So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଆପଣମାନେ ବର୍ଷେ ହେଲା ଆପଣ NTPC ଆଉ ଯେଉଁ ଆମର ଗ୍ରୁପ୍ ଡି ଆର୍ଆର୍ସିର ଯେଉଁ ଏକ୍ଜାମ୍ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ପୂର୍ବ ଅପେକ୍ଷା ଏପାଳି ଏକ୍ଜାମ୍ଟା ଟିକେ ଲେଟ୍ ହେଉଛି। କାହିଁକି ଆପଣ ଜାଣିଥିବେ କି ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ହେଇଥିଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ହେଇନି। ୟା ଆପଣ ଯଦି ଦେଖିବେ, ବର୍ତ୍ତମାନ ପିଲା କିଛି ଯେଉଁ ଆମର ପୋଷ୍ଟରେ ପୋଷ୍ଟିଂ ବି ହେଇନାହାନ୍ତି। ଏବଂ ଜେଇର ଯଦି ଆମେ କଥା କହିବା, ତ ଜେଇର ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇନି। ତ ସେଥିପାଇଁ ଆମର NTPC ଆଉ ଲେବୁଲ୍ 1 ଏକ୍ଜାମ୍ ଡେଟ୍ ଟିକେ ଲେଟ୍ ହେଉଛି। ଆଉ ଜାଣି ରଖନ୍ତୁ, ଫାଷ୍ଟ ଆପଣଙ୍କର ଯଦି ହୁଏ NTPC ହେବ, ଦେନ୍ ଆର୍ଆର୍ସିର ହେବ। ଏବଂ ଏକ୍ଜାମ୍ ନ ହେବାର କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ ଭେଣ୍ଡର ଯେଉଁମାନେ ଏକ୍ଜାମ୍ ନିଅନ୍ତି, ଯେମିତି TCS ନେଇଥିଲା ଏବଂ ଆପଣଙ୍କର ଅଲଗା ଅଲଗା ଆୟୋନାଇଜ୍ ଏଇଭଳିଆ ନିଅନ୍ତି ଯେଉଁ ଏକ୍ଜାମ୍ ପାଇଁ, ତ ସେଇଭଳିଆ ଭେଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ସିଲେକ୍ସନ୍ ହେଇନି, ଯେଉଁଥିପାଇଁ କି NTPC ଆଉ ଲେବୁଲ୍ 1 ଏକ୍ଜାମ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ନାହିଁ। ଏବଂ ନୋଟିସ୍ଟେ ଆପଣ ଦେଖିପାରିବେ କି ରେଲୱେ ଗୋଟେ ନୋଟିସ୍ ଜାରି କରିଛି କି ବର୍ତ୍ତମାନ ଏକ୍ଜାମ୍ ଏଇଥିପାଇଁ ହିଁ ଲେଟ୍ ହେଉଛି, ଯେଉଁଥିପାଇଁ କି ଏକ୍ଜାମ୍ ଭେଣ୍ଡରମାନଙ୍କର ସିଲେକ୍ସନ୍ ହେଇପାରିନାହିଁ। ତ ଯେବେ ଏଇ ଯଦି ଦେଖିବା ଆମେ ନଭେମ୍ବରରୁ ଡିସେମ୍ବର ଭିତରେ ଏକ୍ଜାମ୍ ଭେଣ୍ଡରଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟା ଏଇ ମାସରେ ହିଁ କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ଆପଣଙ୍କର ଏକ୍ଜାମ୍ ହେବାର ମାନେ ଗୋଟେ କହିବାକୁ ଗଲେ ଆଶା ଅଛି, ବୁଝିପାରିଲେ? ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ, କାହିଁକିନା ଆପଣ ପ୍ରିପାରେସନ୍କୁ ବର୍ତ୍ତମାନ ବେଷ୍ଟ କରନ୍ତୁ। କାହିଁକିନା ଭଲ ଭଲ ଭାବରେ ଦେଖିନିଅନ୍ତୁ ଫ୍ରେଣ୍ଡ, ଯେଉଁ ଗ୍ରୁପ୍ ଡିର ଲକ୍ଷେ ପୋଷ୍ଟ ଏବଂ ଏନ୍ଟିପିସିର ଯେଉଁ ଭ୍ୟାରିୟସ୍ ପୋଷ୍ଟ ବାହାରିଥିଲା, ତାକୁ ଆପଣ ବହୁତ ଭାବିଚିନ୍ତି କରିଛନ୍ତି। ଏବଂ ଆପଣମାନଙ୍କ ଭିତରୁ କିଛି ବି ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ପ୍ରିଭିୟସ୍ ଯେଉଁ ଗ୍ରୁପ୍ ଡି ଥିଲା, ALP ଥିଲା, ସେଥିରେ ଆପଣ ଅନସକ୍ସେସଫୁଲ୍ ହେଇଛନ୍ତି ଏବଂ ଏଇପାଳି ଆପଣ ଚାହୁଁଛନ୍ତି ଲେବୁଲ୍ 1 ଆମର ଗ୍ରୁପ୍ ଡି ଆଟଲିଷ୍ଟ କ୍ଲିୟର କରିବେ। ଆଉ NTPC ବି ଯଦି ଆପଣ ଦେଖିବେ, ସିଏ ବି ଆପଣଙ୍କ ପାଇଁ ସହଜ ଯଦି ଆପଣ ପ୍ରିପାରେସନ୍ ବେଷ୍ଟ ରୁହେ। ତ ସେଇଭଳିଆ ଆପଣ ପ୍ରିପାରେସନ୍ କରନ୍ତୁ। ଏବଂ ରେଲୱେ ତରଫରୁ ଗୋଟେ ନୋଟିସ୍ ବି ଜାରି କରାଯାଇଛି, ଆପଣ ତାକୁ ଦେଖି ନିଅନ୍ତୁ। ଦେଖିବା କିଛି ଦରକାର ନାହିଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିନିଅନ୍ତୁ। ଯଦି ଆପଣଙ୍କର ଡାଉଟ୍ ଆସୁଛି, ଦେନ୍ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ। ବଟ୍ ଫ୍ରେଣ୍ଡସ୍, ଭଲ ଭାବରେ ମନେ ରଖନ୍ତୁ, ଆପଣ ଯଦି ଏକ୍ଜାମ୍ ହେବାର ଅଛି, ତ ଆପଣଙ୍କୁ ଡିସେମ୍ବରରୁ ଜାନୁଆରୀ ଭିତରେ ନୋଟିସ୍ ଆସିଯିବ, ଆଡ଼ମିଟ୍ କାର୍ଡ଼, ଏବଂ ରେଲୱେ ପର୍ସନାଲି ଆପଣଙ୍କ ନମ୍ବର ଆଉ ଯେଉଁ ଆପଣଙ୍କ ଇମେଲ୍ ଆଡ୍ରେସ୍ ସେଠିକି ଦେବ ଫ୍ରେଣ୍ଡସ୍। ଆଉ କୌଣସି ବି ଅଲଗା ସୋର୍ସେସ୍ରୁ ଦେଖନ୍ତୁନି, ଯେଉଁଥିରେ କି ଆପଣମାନେ ଡିଷ୍ଟ୍ରାକ୍ଟ ହେଉଛନ୍ତି। ହାଲାକି ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଦେଖିବା ତ ଏକ୍ଜାମ୍ ଏବେ ହେବାର ନାହିଁ ଏବଂ କିନ୍ତୁ ଜାଣି ରଖନ୍ତୁ, ଏଇ 3 ମାସ ଭିତରେ ହିଁ ଏକ୍ଜାମ୍ ହେଇଯିବ। ନଭେମ୍ବର ତ ଚାଲୁଛି ଫ୍ରେଣ୍ଡସ୍, ଡିସେମ୍ବର ଭିତରେ ଆପଣଙ୍କର ଏଇ ନଭେମ୍ବର ମନ୍ଥ ଭିତରେ ହାଲାକି ଏଇ ଯେଉଁ ଏକ୍ଜାମ୍ ଭେଣ୍ଡର ଚୁଜ୍ କରାଯାଏ, ସେଇଟା ଚୟନ ହେଇସାରିଲା ପରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ତ ତା ପୂର୍ବରୁ ଆପଣ ଯେଉଁ ଟୋଟାଲ୍ ଆମର ରେଲୱେର ସିଲାବସ୍ ଅଛି, ତାକୁ ଟୋଟାଲ୍ କମ୍ପ୍ଲିଟ୍ କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆପଣଙ୍କ ପାଖରେ ବର୍ଷେ ସମୟ ମିଳିଗଲା ଆପଣଙ୍କୁ। ଗୋଟେ ବର୍ଷ ପୁରା ଟୋଟାଲ୍ ଆପଣ ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ତାକୁ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଏବଂ କେମିତି କ'ଣ କରିବେ, ତାର ବି ମୁଁ ଆପଣଙ୍କୁ କହିଦେବି, କେଉଁ ଭଳିଆ ଆପଣଙ୍କର ପଢ଼ିବାର ବର୍ତ୍ତମାନ ଏଇ ଟାଇମ୍ରେ କ'ଣ ଷ୍ଟ୍ରାଟେଜି ଫଲୋ କରିବାର ଅଛି। ସେମିତି ଷ୍ଟ୍ରାଟେଜି କହିଲେ ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗେ ସେଇଟା କରିବା କଥା। ବଟ୍ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଜିକେ ଆଉ ଜିଏସ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏବଂ ଯଦି ଆମେ ଦେଖିବା, ଜିଏସ୍ଟା ଟିକେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କାହିଁକିନା ଏଥିରେ ଆପଣ ଜୁଲୋଜିର ହ୍ୟୁମାନ୍ ଅର୍ଗାନ୍ ହେଇଗଲା ୟା ଆପଣଙ୍କର ଯାହା ବି ଆସୁଛି ବାୟୋଲୋଜିର, ତାକୁ ଆପଣ ଭଲ ଭାବରେ ଦେଖନ୍ତୁ। ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍କୁ ଦେଖନ୍ତୁ, ମସ୍କୁଲାର ସିଷ୍ଟମ୍ ଉପରେ ବି ଟିକେ ନଜର ରଖନ୍ତୁ ଏବଂ ଭିଟାମିନ୍ସ ଆଣ୍ଡ ଡିଜିଜେସ୍ ଉପରେ ବି ଟିକେ ନଜର ରଖନ୍ତୁ ଫ୍ରେଣ୍ଡସ୍। ଏବଂ ଯେଉଁ scientific name of animals and trees, ଏଗୁଡ଼ିକ ବି ଦେଖନ୍ତୁ, କାହିଁକିନା ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରେଲୱେ ପାଇଁ। ଏବଂ ଯଦି ଆୟୁଷ ଆସିଷ୍ଟାଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ବି ଭଲ। ଏବଂ ଏଇ ଲେସନ୍ ଗୁଡ଼ିକ ମୁଁ ସବୁ ଆପଣଙ୍କୁ ଅନଏକାଡେମୀରେ ପ୍ରୋଭାଇଡ଼ କରିଛି, ଯେମିତିକି କେମିଷ୍ଟ୍ରିର କେମିକାଲ ବଣ୍ଡିଂ। ଭଲ ଭାବରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, କେମିଷ୍ଟ୍ରିର କେମିକାଲ ବଣ୍ଡିଂରେ ଆପଣଙ୍କର NTPC ଆଉ ଗ୍ରୁପ୍ ଡିରେ ତ ନିଶ୍ଚିନ୍ତ ଭାବରେ ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ଏବଂ ୟା ଉପରେ ହିଁ ମୁଁ କୋର୍ସ ପ୍ରିପେୟାର କରିଛି ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ। ମୁଁ ଆପଣଙ୍କୁ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିବି, ସେଥିରେ ଆପଣ ଦେଖିପାରିବେ ଏବଂ ତାର PDFକୁ ବି ଡାଉନଲୋଡ଼ କରିପାରିବେ ଫ୍ରି ଅଫ୍ କଷ୍ଟରେ। ବାସ୍ ଆପଣଙ୍କୁ ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼ କରି ଏବଂ ମୋତେ ଫଲୋ କରିବାକୁ ପଡ଼ିବ ଅମିୟ ରଞ୍ଜନ ଦାସରେ। ତା ସହିତ ପିରିୟଡ଼ିକ୍ ଟେବୁଲ୍ର ଏଭଳିଆ ଟ୍ରିକ୍ ଦେଇଛି ଫ୍ରେଣ୍ଡସ୍, ଆପଣ ଗୋଟେ ଥର ଦେଖିଲେ ଆପଣଙ୍କର ମାଇଣ୍ଡରେ ସେଟ୍ ହେଇଯିବ। ଏବଂ ମୁଁ ମୋ ଚ୍ୟାନେଲରେ ବି ମଧ୍ୟ ଅପଲୋଡ଼ କରିଛି, ଆପଣ ତାକୁ ଦେଖିପାରିବେ। ହାଲାକି ଚ୍ୟାନେଲରେ ଅପଲୋଡ଼ ଟାଇମ୍ରେ ଟିକେ ନଏଜ୍ ଥିଲା, ବଟ୍ ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରୁ ସେଠିକୁ ଯାଆନ୍ତୁ ଏବଂ ଡାଇରେକ୍ଟ ତାର PDF ବି ଡାଉନଲୋଡ଼ କରିପାରିବେ। ଆପଣ କ୍ଲାସ୍ ଦେଖିବେ ଏବଂ କେଉଁ ଭଳିଆ ଯେଉଁ ଟୋଟାଲ୍ ପିରିୟଡ଼ ଏଲିମେଣ୍ଟସ୍ ହେଇଗଲା, ଗ୍ରୁପ୍ସ ହେଇଗଲା, ପିରିୟଡ଼ ଏଗୁଡ଼ିକ କେମିତି ମନେ ରଖିବେ ତା ପାଇଁ ବି କରିଛି। ଏବଂ ଆଡ଼ଭାନ୍ସ କେମିଷ୍ଟ୍ରି ବି କରିଛି ଫ୍ରେଣ୍ଡସ୍, ଯେଉଁଠିକି କିଛି ନ୍ୟୁମେରିକାଲ ବି ଅଛି। ଏବଂ ଆପଣଙ୍କର ମାନେ ଟୋଟାଲ୍ ରେଲୱେରେ କେମିତି ଆପଣ ସଫଳ ହେବେ, ସେଇଭଳିଆ ହିଁ ଲେସନ୍ ମୁଁ ଡିଜାଇନ୍ କରିଛି। ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ଦେଖନ୍ତୁ ଆଉ ଆପଣ ଘରେ ବି ପ୍ରିପେୟାର ହୁଅନ୍ତୁ। ଆଡ଼ଭାନ୍ସ କେମିଷ୍ଟ୍ରି ହେଇଗଲା, ଇଏ ତ ସାଇନ୍ସ ପାର୍ଟ ଗଲା। ଏବଂ ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ହିଷ୍ଟ୍ରି। ହିଷ୍ଟ୍ରିରୁ ବି କିଛି କୋଶ୍ଚିନ୍ ଆସୁଛି, ଯେଉଁଥିପାଇଁ ଆପଣଙ୍କ ପାଇଁ ଗୋଟେ ହିଷ୍ଟ୍ରି ବୁଷ୍ଟର ନାମର ଗୋଟେ କରିଛି ମୁଁ ଲେସନ୍ ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ। ତ ସେଥିରେ ଆପଣ ଦେଖିବେ, ଇଏ ଆପଣ ରେଲୱେ ପାଇଁ ହିଁ କେବଳ ଇତିହାସର କିଛି ମାନେ ଚୁଜେବୁଲ୍ କୋଶ୍ଚିନ୍, ଯାହାକି exam point of view important, ସେଗୁଡ଼ିକ ହିଁ କରିଛି। ଏବଂ ତା ସହିତ ଆପଣଙ୍କର କ୍ୟାଲେଣ୍ଡରରୁ ଗୋଟେ କୋଶ୍ଚିନ୍ ଆସୁଛି ନା, କ୍ୟାଲେଣ୍ଡରର ଟ୍ରିକ୍ ସହିତ କିଛି ପ୍ରୋବ୍ଲେମ୍ ବି କରେଇଛି, ଆପଣ ଯେମିତି କିଛି ସେକେଣ୍ଡରେ ହିଁ କ୍ୟାଲେଣ୍ଡରର କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବେ। ଏବଂ ରେଲୱେରେ ତ କ୍ୟାଲେଣ୍ଡର ନିଶ୍ଚିତ ଭାବରେ ଗୋଟେ ଆସୁଛି। ତ ଯଦି ଆପଣ ଲେସନ୍ ଦେଖନ୍ତି, ମୁଁ ଏଇଟା ସିଓରିଟି କହିଦେବି ଯେ ଆପଣ ଗୋଟେ କୋଶ୍ଚିନ୍ ତ ନିଶ୍ଚିତ ଭାବରେ ଆଟେଣ୍ଡ କରିବେ। ଏବଂ ଲାଷ୍ଟଲି ମ୍ୟାଥ୍ ଉପରେ ମୁଁ ବେଶୀ କୁହେନି ଆପଣଙ୍କୁ, କାହିଁକିନା ଦେଖନ୍ତୁ, ମ୍ୟାଥ୍ ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଟାଇମ୍ ଆଣ୍ଡ ୱାର୍କର ଗୋଟେ ଇଜି ସଲଭିଂ ଟ୍ରିକ୍ ମୁଁ ପ୍ରୋଭାଇଡ଼ କରିଛି ମୋ ଅନଏକାଡେମୀର ଲେସନ୍ରେ। ତ ସେଠି ଆପଣ ଯାଇକି ଦେଖନ୍ତୁ ଏବଂ ପ୍ରିପେୟାର ହେଇଯାଆନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏତେ ଦିନ ମେହନତ କରିଛନ୍ତି ତା'ର ଫଳ ପାଇବା ପାଇଁ। ଫର୍ଦର ଲେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ମଧ୍ୟରେ ସେୟାର କରନ୍ତୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏବଂ ଯେଉଁମାନେ ଓଡ଼ିଶା ପୋଲିସ ଆଉ ଡିଫେନ୍ସ ପାଇଁ ବି ପ୍ରିପେୟାର ହେଉଛନ୍ତି। ତ ଆମ ବଜରଙ୍ଗ ଏକାଡେମୀ ତମ ଏକାଡେମୀରେ ଜଏନ୍ ହେବା ପାଇଁ ଆମର ନଭେମ୍ବର 15ରୁ 20 ଭିତରେ ଆଡ଼ମିସନ୍ ଅଛି। ତ ଆପଣ ମଠୋଳା, ଢେଙ୍କାନାଳ ଡାଇରେକ୍ଟ ଆସନ୍ତୁ, ସେଇଠାରେ ଆମେ ଆପଣଙ୍କୁ ଡିଫେନ୍ସ ଆଉ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର କରାଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।